ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣନ୍ତି ନେପାଳର ପରିସ୍ଥିତି କି ପ୍ରକାର ଭାବରେ ଅଟେ। ଏବେ ନେପାଳର ପରିସ୍ଥିତି ଭୟାବହ, ଅଶାନ୍ତି। ନେପାଳରେ କୌଣସି ପ୍ରକାର ଡିସିପ୍ଲିନ୍ ନାହିଁ। ଅଶାନ୍ତିକର ପରିସ୍ଥିତି ମଧ୍ୟରେ ନେପାଳ ଚାଲୁଛି। ଏଥିପୂର୍ବେ ଶ୍ରୀଲଙ୍କା ଦେଶ କି ପ୍ରକାର ଅବସ୍ଥା ହେଇଥିଲା। ଶ୍ରୀଲଙ୍କା ଦେଶରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସେମାନେ ନିଜର ପଦ ଛାଡ଼ି ସେମାନେ ପ୍ରାଣରକ୍ଷା ନିମନ୍ତେ ଧାଇଁ ପଳାଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀଙ୍କ ଘର, ରାଷ୍ଟ୍ରପତିଙ୍କ ଘର, ପାର୍ଲାମେଣ୍ଟରେ ଲୋକମାନେ ପଶି ଭଙ୍ଗାରୁଜା କରି ନିଆଁ ଲଗେଇଥିଲେ। ପାକିସ୍ତାନର ଅବସ୍ଥା କିଛି ଦିନ ତଳେ କି ପ୍ରକାର ଅବସ୍ଥା ଥିଲା, ପାକିସ୍ତାନରେ ମଧ୍ୟ ସେଇ ପ୍ରକାର ଅବସ୍ଥା। ବାଂଲାଦେଶର ପ୍ରଧାନମନ୍ତ୍ରୀ ନିଜ ପ୍ରାଣ ରକ୍ଷା କରିବା ନିମନ୍ତେ ସେ ଧାଇଁ ଭାରତକୁ ପଳାଇ ଆସିଥିଲେ। ବର୍ତ୍ତମାନ ନେପାଳର ଅବସ୍ଥା ବହୁତ ଶୋଚନୀୟ, ବହୁତ ଭୟାବହ। ନେପାଳରେ ଆମେ ଦେଖୁଛୁ, ଯେଉଁ ସମୟରେ ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ କରିଥିଲେ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଷ୍ଟ୍ରାଇକ୍ କରି ରାସ୍ତା ଉପରକୁ ଓହ୍ଲାଇ ଆସିଥିଲେ। ସେମାନେ ଏଥିପାଇଁ ଷ୍ଟ୍ରାଇକ୍ କରିଥିଲେ ଯେ ବେରୋଜଗାର ଅଛି, କରପସନ୍ ଅଛି, ନେତାମାନଙ୍କର ପିଲାମାନେ ବଡ଼ ବଡ଼ ଲକ୍ଜରିୟସ୍ କାରରେ, ବଡ଼ ବଡ଼ ଏରୋପ୍ଲେନରେ ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଛନ୍ତି, ମାତ୍ର ସାଧାରଣ ଜନତାଙ୍କ ପାଖରେ ଗୋଟେ ଜବ୍ ଖଣ୍ଡେ ନାହିଁ, ଖାଇବା ପିଇବାର ବହୁତ ଅସୁବିଧା। ଏସବୁ କରି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ଜବ୍ ଦିଆଯାଉ, ଆମକୁ ଠିକ୍ ଭାବରେ ଯତ୍ନ ନିଆଯାଉ, ଏଇ ପ୍ରକାର ଭାବରେ ସେମାନେ ଷ୍ଟ୍ରାଇକ୍ କରିଥିଲେ। ମାତ୍ର ସେମାନଙ୍କୁ ଷ୍ଟ୍ରାଇକ୍କୁ ରୋକିବାକୁ ଯାଇ ସେମାନଙ୍କ ଉପରେ ଟିୟର ଗ୍ୟାସ୍, ରବର ବୁଲେଟ୍ ସେମାନଙ୍କ ଉପରେ ଚଲାଗଲା। ଏସବୁ ଗୁଡ଼ିକ ଆପଣମାନେ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନେ ଦେଖୁଥିବେ। ଆଉ ଯେତେବେଳେ ଏସବୁରେ ମଧ୍ୟ ସେମାନେ ରହିଲେ ନାହିଁ, ସେଇ ସମୟରେ ସେମାନେ ପାର୍ଲାମେଣ୍ଟ ହାଉସକୁ ପଳାଇଲେ ଆଉ ସେଇ ସ୍ଥାନରେ ପୋଲିସ କର୍ମୀମାନେ ସେମାନଙ୍କ ଉପରେ ଗୁଳି ବର୍ଷାଇଲେ। ଏଇଟା ରବର ବୁଲେଟ୍ ନାହିଁ, ଅରିଜିନାଲ ବୁଲେଟ୍ ସେମାନଙ୍କ ଉପରେ ଚଲେଇଲେ। ଆଉ ଯେଉଁ ସମୟରେ ଅରିଜିନାଲ ବୁଲେଟ୍ ସେମାନଙ୍କ ଉପରେ ଚଲାଯାଇଛି, ତ 19ରୁ 20ଟା ଲୋକମାନେ ବା ଯୁବାମାନେ ସେମାନେ ମୃତ୍ୟୁବରଣ କଲେ। କୌଣସି ନ୍ୟୁଜ୍ ଚ୍ୟାନେଲରେ 45 ମଧ୍ୟ କୁହାଯାଏ, 30 ମଧ୍ୟ କୁହାଯାଏ। ଏଇ ପ୍ରକାର ଆମେ ଜାଣିନୁ କେତେ ଯୁବା ଯୁବତୀମାନେ ସେମାନେ ମୃତ୍ୟୁବରଣ କଲେ ସେ ଷ୍ଟ୍ରାଇକ୍ରେ। କାହାର ମୁଣ୍ଡରେ ଗୁଳି ବାଜିଲା ତ କାହାର ଆଖିରେ, କାହାର ଛାତିରେ, କାହାର ଗୋଡ଼ରେ। ଆଉ ଯେତେବେଳେ ଏଇ ପ୍ରକାର ଘଟଣା ଘଟିଛି ଆଉ ଏଇଟା ନ୍ୟୁଜ୍ଟା ଯେ ପ୍ରକାର ଚାରିଆଡ଼େ ସ୍ପ୍ରେଡ୍ ନ ହେଇଯାଏ, ସେଥିପାଇଁ ସରକାର ସୋସିଆଲ ମିଡ଼ିଆ ଗୁଡ଼ିକକୁ ବ୍ୟାନ୍ କରିଦେଲେ, ଅଟକାଇ ରଖିଦେଲେ। ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଅପ୍ କୁହନ୍ତୁ, ସ୍ନାପଚାଟ୍ କୁହନ୍ତୁ, ଇନଷ୍ଟାଗ୍ରାମ ହୁଅନ୍ତୁ, ଏସବୁ ଗୁଡ଼ିକକୁ ବ୍ୟାନ୍ କରିଦେଲେ। ଯେତେବେଳେ ଲୋକମାନଙ୍କ ପାଖରେ ସେ ପିଲାମାନଙ୍କର ମୃତ୍ୟୁର ଖବର ଆସିଲା, ସେତେବେଳେ ଲୋକମାନେ ନିଜର କଣ୍ଟ୍ରୋଲରୁ ବାହାର ହେଇ ସେମାନେ ପଳେଇ ଆସି ପ୍ରଧାନମନ୍ତ୍ରୀଙ୍କର ଘରକୁ ଜାଳିଦେଲେ, ରାଷ୍ଟ୍ରପତିଙ୍କ ଘରକୁ ନିଆଁ ଲଗେଇ ଜାଳିଦେଲେ, ପାର୍ଲାମେଣ୍ଟକୁ ମଧ୍ୟ ନିଆଁ ଲଗେଇ ଜାଳିଦେଲେ। ଆଉ ସେମାନେ ପ୍ରଧାନମନ୍ତ୍ରୀଙ୍କର ସ୍ତ୍ରୀ ମଧ୍ୟ ସେଇ ନିଆଁରେ ସେ ପ୍ରାଣତ୍ୟାଗ କଲେ। ଏହି ପ୍ରକାର ଭାବରେ ଭୟାବହ ପରିସ୍ଥିତି, ଏହି ପ୍ରକାର ଭୟାବହ ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ନେପାଳ ଗମନ କରୁଅଛି। କେତେବେଳେ ଏ ପରିସ୍ଥିତି ଶାନ୍ତ ହେବ, ତାହା ମଧ୍ୟ ଆମକୁ ଜଣା ନାହିଁ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କ'ଣ କହେ? ବାଇବଲ ଆମକୁ ଏ ଜଗତରେ ଶାନ୍ତିରେ ରହିବା, ଏ ଜଗତର ମଙ୍ଗଳ ବିଷୟରେ କୌଣସି ବିଷୟ ଆମମାନଙ୍କୁ କହେ ନାହିଁ। ଯଦି ଆମେ ପଢ଼ିବା ଗୋଟେ ପଦ, ଯାହାକି ଲୂକ 21 ଅଧ୍ୟାୟରେ ଲେଖାଯାଉଛି, 21 ଅଧ୍ୟାୟର 26 ପଦ, ପୁଣି ଜଗତ ଉପରେ ଆସୁଥିବା ଘଟଣା ସମୂହ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ। ଏ ଜଗତ ଉପରେ ଯେଉଁ ଘଟଣା ଗୁଡ଼ିକ ମାଡ଼ି ଆସୁଛି, କୌଣସି ଖୁସିର ଆନନ୍ଦର ଘଟଣା ମାଡ଼ି ଆସୁନାହିଁ। ଦେଖନ୍ତୁ, ବର୍ତ୍ତମାନ ପଞ୍ଜାବର ପରିସ୍ଥିତି ଶୋଚନୀୟ। ଯେଉଁ ସମୟରେ ବନ୍ୟା ଆସିଛି, ପଞ୍ଜାବର ଲୋକମାନେ ଏତେ କଷ୍ଟରେ ଅଛନ୍ତି। ବନ୍ୟା ଆସିଲା, ଧୀରେ ଧୀରେ ବନ୍ୟା ଜଳ ହ୍ରାସ ପାଉଛି। ସେହି ସମୟରେ ବିଭିନ୍ନ ପ୍ରକାର ରୋଗ ଅସୁବିଧା ଗୁଡ଼ିକ ଆସୁଛି। ବିଭିନ୍ନ ସ୍ଥାନମାନଙ୍କରେ ଭୂମିକମ୍ପ ଗୁଡ଼ିକ ଆମେ ଦେଖିପାରୁଛୁ। ଆମେ ଭୂମିକମ୍ପରେ ଅନେକ ଧନଜୀବନ ନଷ୍ଟ ହେଉଛି ଆଉ ଯୁଦ୍ଧ ଉପରେ ଯୁଦ୍ଧ। ପ୍ରିୟମାନେ, ଆମେ ଏଇ ପ୍ରକାର ଗୋଟେ ପିଢ଼ି ଅଟୁ। ଆମର ସମୟରେ ଆମମାନେ ଚାରିଟା ଯୁଦ୍ଧକୁ ଆମେ ଦେଖି ସାରିଲୁ। ଅଳ୍ପ ଦିନ ଭିତରେ ଆମେ ଚାରିଟା ଯୁଦ୍ଧକୁ ଆମେ ଦେଖି ସାରିଛୁ। ହଁ, କି ପ୍ରକାର ଅବସ୍ଥା! ରୁଷିଆ ୟୁକ୍ରେନ ଯୁଦ୍ଧ, Israel Palestine, Israel Gaza, India Pakistan ଯୁଦ୍ଧ। ଯୁଦ୍ଧର ପରିମାଣ, ଯୁଦ୍ଧର ସଂଗ୍ରାମ, ଜନରବ ଚାରିଆଡ଼େ ଅତ୍ୟଧିକ ପରିମାଣରେ ବଢ଼ି ଚାଲୁଛି। କାରଣ ଜଗତ ଉପରେ ଆଠାରୁ ମଧ୍ୟ ଭୟଙ୍କର ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। ଯେଉଁ ପ୍ରକାର ଘଟଣା ଗୁଡ଼ିକ ଜଗତ ଉପରେ ଆସୁଛି, ଲୋକମାନେ ସେସବୁ ଖବର ଗୁଡ଼ିକ ଶୁଣି ସେମାନେ ମୂର୍ଚ୍ଛିତ ହେବେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସେ ଯୋହନ 16:33ରେ କହିଲେ ଯେ ଏହି ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି। ଏହି ଜଗତରେ ଆମମାନଙ୍କ ନିମନ୍ତେ କୌଣସି ମଙ୍ଗଳ ଭବିଷ୍ୟତ ନାହିଁ। ଏହା ବାଇବଲ ଆମମାନଙ୍କୁ କହେ, ଏହି ଜଗତ ଅଗ୍ନି ନିମନ୍ତେ ରକ୍ଷିତ ହେଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହିସବୁ ଘଟଣା ଗୁଡ଼ିକ ଆମମାନଙ୍କୁ କ'ଣ ସୂଚାଏ? ଆମମାନେ ମନ ପରିବର୍ତ୍ତନ କରିବା, ପ୍ରଭୁଙ୍କ ନିକଟକୁ ଫେରିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବହୁତ ବହୁତ ସନ୍ନିକଟ। ଏହିସବୁ ଘଟଣା ଗୁଡ଼ିକ ଆମେ ଜାଣୁଛୁ, ବାଇବଲରେ ଏସବୁ ଗୁଡ଼ିକ ଲେଖାଯାଇଛି। ଶେଷ ଦିନମାନଙ୍କରେ କେଉଁ କେଉଁ ପ୍ରକାର ଘଟଣା ଗୁଡ଼ିକ ଘଟିବ, ସବୁ ସମୟରେ ବାଇବଲ ଆମମାନଙ୍କୁ ଏହିସବୁ ବିଷୟରେ ଉଚିତ ପରାମର୍ଶ ଆମମାନଙ୍କୁ ଦିଏ। ଯଦି ପଢ଼ିବା ମାଥ୍ୟୁ 24 ଅଧ୍ୟାୟର 7 ପଦ, କାରଣ ଜାତି ବିରୁଦ୍ଧରେ ଜାତି ଓ ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ। ଏଇଟା ହେଉଛି ପ୍ରସବ ବେଦନାର ଆରମ୍ଭ। ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ, ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବେ। ଏଇଟା ଯାକ ବାଇବଲର ଭବିଷ୍ୟତବାଣୀ ଗୁଡ଼ିକ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଆମମାନଙ୍କୁ କହିଛନ୍ତି, ତାହା ଆମମାନଙ୍କ ଆଖି ଆଗରେ ଗୁଡ଼ିକ ଆମେ ସଫଳ ଆମେ ହେବାର ଦେଖୁଛୁ। ଆମେ ଦୁର୍ଭିକ୍ଷ ଦେଖୁଛୁ, ଭୂମିକମ୍ପ ଆମେ ଦେଖୁଛୁ, ଆମେ ଯୁଦ୍ଧ ଦେଖୁଛୁ, ଅଶାନ୍ତି ଆମେ ଦେଖୁଛୁ। ପ୍ରିୟମାନେ, ଏ ପୃଥିବୀରେ ଶାନ୍ତି ନାହିଁ। ଏ ପୃଥିବୀରେ ଅଶାନ୍ତିର ପରିସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କାହିଁକି ବଢ଼ି ବଢ଼ି ଚାଲିଛି ଏ ପୃଥିବୀରେ ଅଶାନ୍ତିର ପରିସ୍ଥିତି? କାରଣ ବାଇବଲ ଆମମାନଙ୍କୁ କହେ, ଯେତେବେଳେ ଅଶାନ୍ତି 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 କହୁଥିବା ସମୟରେ, ସେଇ ସମୟରେ ଶାନ୍ତିର କଥା ଯୋଉ କହିକି ଜଣେ ଆସିବାର ଆବଶ୍ୟକ ରହିଅଛି। କିଏ? ସେହି ଭଣ୍ଡ ଖ୍ରୀଷ୍ଟ। ଯେତେବେଳେ ଜଗତ ଅଶାନ୍ତିରେ ପରିପୂର୍ଣ୍ଣ ହେବ, ସେତେବେଳେ ମିଥ୍ୟା ଶାନ୍ତି ଦେବା ନିମନ୍ତେ ଧଳା ଘୋଡ଼ାରେ ବସି ଜଣେ ବ୍ୟକ୍ତି ଆସିବେ। ସେ ଭଣ୍ଡ ଖ୍ରୀଷ୍ଟ। ତାଙ୍କ ହସ୍ତରେ କେବଳ ଧନୁ ଥିବ, ମାତ୍ର ସ୍ୱର ନଥିବ। ଆଉ ସେ ତାଙ୍କର କଥା ଦ୍ୱାରା ଲୋକମାନଙ୍କୁ ମୁଁ ଶାନ୍ତି ତୁମକୁ ଦେବି, ମୁଁ ତୁମମାନଙ୍କ ମଧ୍ୟରେ ଶାନ୍ତି ଆଣିଦେବି, ଏଇ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ଲୋକମାନଙ୍କର ମଧ୍ୟକୁ ଆସିବ ଆଉ ସେ ବଡ଼ ଲୋକ ହେବ। ଜଗତ କାହିଁକି ଏତେ ଅଶାନ୍ତିକର ପରିସ୍ଥିତି ମଧ୍ୟରେ ଗମନ କରୁଛି? କାରଣ ଭଣ୍ଡ ଖ୍ରୀଷ୍ଟ ନିମନ୍ତେ ସ୍ଥାନ ପ୍ରସ୍ତୁତ କରାଯାଉଛି। ଭଣ୍ଡ ଖ୍ରୀଷ୍ଟ ସେ ଯେ ପ୍ରକାର ଏଇ ଜଗତକୁ ଆସି ସମସ୍ତଙ୍କ ମଧ୍ୟରେ ଶାନ୍ତି ସ୍ଥାପନର ମିଥ୍ୟା ପ୍ରତିଶ୍ରୁତି ଦେବ, ଏଥିପାଇଁ ଜଗତ ଏତେ ସବୁ ଅଶାନ୍ତି ମଧ୍ୟରେ ଗମନ କରୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତରେ ଶାନ୍ତି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରି ଯାଉଅଛି। ଆମେ ପ୍ରଭୁଙ୍କର ଲୋକମାନେ ଅଟୁ। ଆମେ ପ୍ରାର୍ଥନା ଆମେ କରିବା। ଆମେ ଯେଉଁ ପ୍ରକାର ଭାବରେ ଆମେ ଆମ ଦେଶ ନିମନ୍ତେ ପ୍ରାର୍ଥନା କରିବା ନିମନ୍ତେ ବାଇବଲ ଆମମାନଙ୍କୁ କହେ, ଆମେ ସେଇ ପ୍ରକାର ଭାବରେ ଆମେ ପ୍ରାର୍ଥନା ଆମେ କରିବା, ଯେ ପ୍ରକାର କି ନେପାଳରେ ପୁନର୍ବାର ଗୋଟେ ଭଲ ସରକାର ଗଠନ ହେବ। ଆଉ ସେଇ ସରକାର ଯେ ପ୍ରକାର କି ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାର ଭେଦଭାବ ନ କରି ସର୍ବସାଧାରଣଙ୍କ ଉନ୍ନତି ନିମନ୍ତେ ଯେ ପ୍ରକାର କାମ କରିପାରିବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା। କାରଣ ଆମେ ଜାଣିଛୁ ଯେ ନେପାଳର ପରିସ୍ଥିତି ଭଲ ନାହିଁ। ନେପାଳ ଯେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇକିନା ଗମନ କରୁଛି, ସେ ବିଷୟକୁ ଆମେ ଅତି ସ୍ପଷ୍ଟ ଭାବରେ ଜଣା। ଆସନ୍ତୁ, ଆମେ ପ୍ରାର୍ଥନା ଆମେ କରିବା ପାଇଁ ଯିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଜଗତର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଶାନ୍ତିକର ପରିସ୍ଥିତି। ନେପାଳର ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ଅଶାନ୍ତି ଦୂର କର, ଶାନ୍ତି ତୁମେ ଆଣ। ଲୋକମାନେ ବହୁତ କଷ୍ଟରେ ଅସୁବିଧା ମଧ୍ୟରେ ଅଛନ୍ତି, କାରଣ ବର୍ତ୍ତମାନ ସେଇ ସ୍ଥାନରେ ଶାସନ ଭାର ସମ୍ଭାଳିବା ପାଇଁ କେହି ନାହାନ୍ତି, କୌଣସି ସରକାର ନାହିଁ, ସରକାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଆମେ ପ୍ରାର୍ଥନା କରୁଛୁ, ରାଜା, ନେପାଳ ପ୍ରତି ଦୟା କର, ଅନୁଗ୍ରହ କର। ନେପାଳର ଲୋକମାନେ ଯେ ପ୍ରକାର ପୁନର୍ବାର ମିଶି ଶାନ୍ତିରେ ରହିପାରିବେ, ଅଶାନ୍ତି ଦୂର ହେବ, ତୁମେ ସାହାଯ୍ୟ କର ପ୍ରଭୁ। ଆମେ ପୁନର୍ବାର ପଞ୍ଜାବ ନିମନ୍ତେ ପ୍ରାର୍ଥନା କରୁଛୁ। ପଞ୍ଜାବ ପ୍ରତି ତୁମେ ଅନୁଗ୍ରହ କର। ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଛି, ଉପଯୁକ୍ତ ରିଲିଫ ପାଇବେ, ସବୁ ଲୋକ ସୁସ୍ଥ ସବଳ ଭାବେ ରହିବେ। ସେମାନେ ପୁନର୍ବାର ସେମାନଙ୍କର ପୂର୍ବ ଅବସ୍ଥା ଫେରିଆସିବ।
ସେମାନଙ୍କର ଘର ବାଡ଼ି ଜମି ଯାହା ପାଣିରେ ବୁଡ଼ିଛି, ସେ ସବୁ ଗୁଡ଼ିକ ସେମାନେ ପୁନର୍ବାର ଫେରି ପାଇ ଜନଜୀବନ ସାଧାରଣ ହେଇପାରିବ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ପୁନର୍ବାର ଆମେ ସାକ୍ଷାତ କରିବା। ନମସ୍କାର, Praise the Lord, God bless you.